400, ଭଙ୍ଗା ହେଲା 350 ଟଙ୍କା।
ପୁରା ଜିଅନ୍ତା ରୋହି ବାହାରିଲା। ଆଉ ଆମର ପିସ୍ ଆସି ପହଞ୍ଚିଗଲେ। ପିସ୍ ନାନୀ ହେନେ ନେ ନା।
250 ଟଙ୍କା।
ପୁରା ବିରାଟ ବଡ଼ ବାଳିଆ କୋବି, ପୁରା ଦେଶୀ କୋବି, 30 ଟଙ୍କା ଲେଖା ଗୋଟେ ନେଇଯିବା। ଏଇ ବଜାର କାଲକାଟା ଫ୍ରଣ୍ଟରେ ବସି ବିକୁଛନ୍ତି, 50 ଟଙ୍କା ଲେଖା କେଜି। ଆମର ଚିଙ୍ଗୁଡ଼ି, ଏଇଟା ହେଉଛି ଚିକେନ, ସାଲାଡ଼, ପାମ୍ପଡ଼ ଆଉ ଡାଲି। ହଁ, ତୋର ଭିଡ଼ିଓଟା ପୋଷ୍ଟ ହବ ଏଇନା। ଆଜି ସକାଳୁ ସକାଳୁ ଫୋନ୍ ଆସିଲା, ପିସ୍ ନାନୀ ଆଜି ଆମ ଘରକୁ ଆସୁଛନ୍ତି। ତ ମୁଁ ଗାଡ଼ି ଧରି ବାହାରି ପଡ଼ିଲି କେନ୍ଦ୍ରାପଡ଼ା ମାଛ ଆଣିବା ପାଇଁ। ଚାଲନ୍ତୁ ଯିବା ମାଛ ଆଣି। ମୁଁ ଆସିକି ପହଞ୍ଚିଗଲି ତିନି ମୁହାଣୀ ଛକର ମାଛ ମାର୍କେଟରେ। ଯିବା, ଦେଖିବା ମାଛ ଆଜି କ'ଣ ସବୁ ମିଳୁଛି। ଏପଟେ କଙ୍କଡ଼ା ଫଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ଭେଟି ମାଛ ବି ଅଛି। ଏଇଠି ବଢ଼ିଆ ଚିଙ୍ଗୁଡ଼ିଟା ଅଛି। ଏ ଚିଙ୍ଗୁଡ଼ି କେତେ ଲେଖା? ନଈ ଚିଙ୍ଗୁଡ଼ି ନାଇଁ? ଏପଟେ ମହୁରାଳି।
500, ଇଏ ବି 500।
ଏ 500, ସେ 500।
ପୁରା 400, ଭଙ୍ଗା ହେଲା 350 ଟଙ୍କା।
ପୁରା ମାଛ ଆଜି ପୁରା ଆଭେଲେବୁଲ୍। ଆଉ
ନାଇଁ ନାଇଁ।
ଏପଟେ ପୁରା ଜିଅନ୍ତା ମାଛ, ଜିଅନ୍ତା ରୋହି, ପୁରା ଛାଟିକି, ପୁରା ପାଣି ପୁରା ପ୍ରବଳ।
ପୁରା ଜିଅନ୍ତା, ଜିଅନ୍ତା ନିଅ। ଏଇ ପାଲା କାଟା।
ଏ ବାଳିଆ କେତେ ଲେଖା କେଜି?
250 ଟଙ୍କା।
ପୁରା ବିରାଟ ବଡ଼ ବାଳିଆ। ଏପଟେ ଦେଖିବା କ'ଣ କଙ୍କଡ଼ା କଙ୍କଡ଼ା। ଏପଟେ ମାଛ ପୁରା ପାଣିରେ ପୁରା ପହଁରୁଛନ୍ତି, ପୁରା ପାଣିରେ ଏଠି ବଞ୍ଚା ହେଇକି ରଖା ହେଇଛି। ଏପଟେ ସବୁ ଭେରାଇଟିର ମାଛ ମିଳିଯାଉଛି। ଏଇଟା ପାମ୍ପଲେଟ୍, ଏଇଟା ଚିଙ୍ଗୁଡ଼ି, ଏଇଟା ଭେଟି ଅଛି, ଏଇଟା ନଈ ଚିଙ୍ଗୁଡ଼ିଟା ଅଛି। ଏପଟେ ବି ଚିଙ୍ଗୁଡ଼ି ଆଉ ରୋହି ଫୋହି ବି ମିଳିଯାଉଛି। ଏଇ ଶୁଣ, ଏଇ ଚିଙ୍ଗୁଡ଼ିଟା କେତେ କହୁଛ? ଏଇଥିରୁ 1.5 କେଜି ଦେଇଦିଅ। ତ ଭଲ ଅଛି ତ? ହଁ, ପୁରା ଭଲ ଭଲ ଦେଖିଦିଅ। ହଁ, ଗୋଟେ ବଡ଼ ପଲିଥିନରେ ପୁରେଇ ଦଉନ ନା, ଜାଗା ହଉଛି ତା ଦେହରେ। ହେଇଯିବ। ସେଇ ପୁରା ସେଇଠୁ ପୁରା ଜିଅନ୍ତା ମାଛ ବାହାରିଲା, ପୁରା ପାଣି ଫାଣି ଚାଟିଲାଣି। ମୋର 1.5 କେଜି। ହଁ, 2 କେଜି ପୁରେଇ ଦେଇଛି। 1.5 କେଜି ଦେଇଦବ। ପୁରା ଜିଅନ୍ତା ରୋହି ବାହାରିଲା। ଆଉ ମୋର ଆସିଗଲା ଚିଙ୍ଗୁଡ଼ି। କାକୁଡ଼ି ନେବା। ମଉସା, କାକୁଡ଼ି କେତେ ଲେଖା? 50 ଟଙ୍କା। ଏଇଟା ଦେଶୀ କାକୁଡ଼ି ନା କ'ଣ? ଆଉ 1 କେଜି ଦେଇଦେବ। ପୁରା ମସ୍ତ କାକୁଡ଼ି ଅଛି, ପୁରା ଦେଶୀ କାକୁଡ଼ି ଗୁଡ଼ା, କେଜି 50 ଟଙ୍କା। ଏ କ'ଣ ଆମର ଏଇଠିକାର କେନ୍ଦ୍ରାପଡ଼ାର? ପୁରା ବୋବାଲ କାକୁଡ଼ି, 1 କେଜି। ହଁ ମଉସା ଆମର ଏଇଠି ବଜାର କାଲକାଟା ଫ୍ରଣ୍ଟରେ ବସିକି ବିକୁଛନ୍ତି, 50 ଟଙ୍କା ଲେଖା କେଜି ଦେଶୀ କାକୁଡ଼ି, ପୁରା ବୋବାଲ କାକୁଡ଼ି। ପୁରା ବଢ଼ିଆ ଟମାଟୋ ମିଳିଯାଉଛି, ପୁରା ଫ୍ରେଶ୍ ଫ୍ରେଶ୍ ବଡ଼ ବଡ଼ ଟମାଟୋ। ଏଠି ପାଳଙ୍ଗ ଶାଗ ବି ଅଛି, ପୁରା ଫ୍ରେଶ୍ ବାଲା, ପୁରା ଫ୍ରେଶ୍ ପାଳଙ୍ଗ ଶାଗ। ଏଇଟା କ'ଣ ଓଲ? ଏଇଟା ହେଉଛି ଓଲ କୋବି। ଟମାଟୋ ଟିକେ ନେଇଯିବା। ଏ ଟମାଟୋ ଦେଇଦେବେ, କେତେ ହେଉଛି? କୋବି ପୁରା ଦେଶୀ କୋବି, 30 ଟଙ୍କା ଲେଖା ଗୋଟେ ନେଇଯିବା। ଆମର ଆସିଗଲା ଚିକେନ। ହ୍ୟାଣ୍ଡେଲରେ ସବୁ ମୋର ଜିନିଷ ଟଙ୍ଗା ହେଇଯାଇଛି। ଚାଲିଲି ଘରକୁ। NH ଆମର ଏବେ ଭାରି ଭିଡ଼ ରହୁଛି। NH cross କରିକି ସେପଟକୁ ମୋତେ ଯିବାକୁ ପାଇଁ ପଡ଼ିବ। ପ୍ରବଳ ଭିଡ଼ ରହୁଛି, ରୋଡ଼ କାମ ଚାଲିଛି ଏବେ, ସେଥିପାଇଁ ଭିଡ଼। ଆମର ଆସି ପହଞ୍ଚିଗଲା ଚିଙ୍ଗୁଡ଼ି, ବର୍ତ୍ତମାନ ବଛା ହେବ। ବିଲେଇ ଏଠି ଜଗିକି ବସିଲାଣି। ବିଲେଇ ଜଗିକି ବସିଛି ଖାଇବ ବୋଲିକି। ଖାଇବୁ କି? ହେକ୍। ଚିଙ୍ଗୁଡ଼ି ଟିକେ ବାଛିଦେବା। ତା ନିଶ ଗୁଡ଼ା ଯେଉଁ ଅଛି, ଏଗୁଡ଼ା କାଟିଦେବା, ଆଉ ତା ଏଇଟା କାଟିଦେବା। ଆମର ଏପଟେ ଚିକେନ ପାଇଁ ପିଆଜଟା ଭଜା ଚାଲିଛି, ଆଉ ଏପଟେ ଚିଙ୍ଗୁଡ଼ି ଅଧିକ ଥିଲା, ଗୋଟେ ଥରେ ଭାଜି ପାରିଲାନି, ଦୁଇ ଥର ଭଜା ହେଇଛି। ଏଇଟା ଆଗେ ଭଜା ହେଇଥିଲା, ଆଉ ଏଇଟା ଏବେ ଭଜା ହେଉଛି।
ଏପଟେ ଆମର ଆଳୁ ଭଜା ହେଇକି ରେଡ଼ି। ଏଟା ଟମାଟୋ ରହିଛି ଆଉ ଏଟା ଚିଙ୍ଗୁଡ଼ି ପାଇଁ ରହିଛି ପିଆଜ। ଏପଟେ ଆମର ଚିକେନଟା ଧୁଆ ହେଇକି ପୁରା ରେଡ଼ି ହେଇଗଲା। ଆଉ ଏପଟେ ଆମର ଭାତ, ଆଉ ଉଷୁନା ଭାତ। ଓ ହେଇ, କୁଣିଆ ଆସି ପହଞ୍ଚିଗଲେ। କୁଣିଆ ଆସି ପହଞ୍ଚିଗଲେ, ଗରମ ପାଣି ଦିଅ। କଣ ବେ? ଆଁ ଖୁସି ଖୁସି, କଣ ବେ, ମୁଣ୍ଡରେ କଣ ନାଲି ନାଲି ବାନ୍ଧିକି ଆଇଛୁ? ଆଁ, ଏଇ ଯା ବ୍ୟାଗ ଆଣି ଯା। କୁଣିଆ ଆସି ପହଞ୍ଚିଗଲେଣି। ଆମର ପିଇସି ହେରିକା ଆସିନାହାନ୍ତି, ଇଏ ଆସି ପହଞ୍ଚିଗଲେଣି। ହେଇ, କଣ ବେ, ଦାନ୍ତ କିଲଉଛି? ଏଇ ବାବୁନା ଆସି ପହଞ୍ଚିଗଲା। ଘର ପାଖ କୁଣିଆ ଆଗେ ଆସିକି ପହଞ୍ଚିଗଲେ। ଟୁଣ୍ଡେଇ ହେରିକା ଏଇଠି ପାଖରେ ଆସି ପହଞ୍ଚିଗଲେ। ଏପଟେ ଭାଣିଜି ବସିଛି। ହେଇ ଓଇ, କଣ ସିଆଡ଼େ ଦେଖୁଛୁ? ହଁ, ସିଆଡ଼େ କଣ ଦେଖୁଛୁ? ଚିକେନ ପାଇଁ ମସଲା ରେଡି ହେଇଗଲାଣି, ଏବେ ଚିକେନଟା ପକେଇଦବା। ଚିକେନ ପୁରା ମସଲା ରେଡି। ଚିକେନ ଏବେ ଆମର ହବ କଷା। ଆମର ପିଇସି ଆସି ପହଞ୍ଚିଗଲେ। ପିଇସି ନାନୀ ଦେଇ ନମସ୍କାର। ଆଉ ଏତେ ଲେଟ୍ କଣ ହେଲା? ସବୁ ବନ୍ଧୁ ମିଳନ ପର୍ବ ଏଖିଣା ଚାଲିବ। ଅପେକ୍ଷା ଆମେ କରୁଛୁ, କହିଲେ ପିଇସା କହିଲେ 11ଟାରେ ଆସିବେ, ଆସିକି ବାଜିଲାଣି 1, 1:30। ଆଉ ଏପଟେ ମୁନା, ମୁନା କଣ ତାର ସବୁ ପେଟି ଫେଟି ସବୁ ବାନ୍ଧିକି ନେଇକି ଆସିଛି। ଏପଟେ ଆମର ଚାଲିଛି କୁଣିଆଙ୍କ ପାଇଁ ଲେମ୍ବୁ ପାଣି। ଆମର ଚିକେନ କଷା ଅଲମୋଷ୍ଟ ହେଇଗଲାଣି। ଆଉ ଏପଟେ ଚିଙ୍ଗୁଡ଼ି ପାଇଁ ମସଲାଟା ମୁଁ କଷୁଛି। ଚିଙ୍ଗୁଡ଼ି ଏବେ ପଡ଼ିବ। ଆଉ ଟିକେ ମସଲା କଷି ହେଇଗଲେ ଚିଙ୍ଗୁଡ଼ିଟା ପକା ହେବ। ଚିକେନର କଲର୍ ପୁରା ଭୟଙ୍କର ହେଇଛି, ପୁରା ଭୟାନକ ପୁରା। ଆଁ? ଆଛୁ I I I I I.
ଖାଇ ଖାଇ।
ହଁ?
ଖାଇ ଖାଇ ଖାଇ।
ଖାଇ ଖାଇ।
ଖାଇ ଖାଇ ଖାଇ।
ହଁ? ମା।
ଓ ହନୁମାନ। ଆଞ୍ଚୁ I I I I.
ଆମର ରୋଷେଇ ରେଡି ହେଇଗଲାଣି, ଖିଆପିଆ ଚାଲିଲା। ଏଇପଟେ ପଭାଇ ବସିଛି। ଆମର ଚିଙ୍ଗୁଡ଼ି, ଏଇଟା ହେଉଛି ଚିକେନ, ସାଲାଡ଼, ପାମ୍ପଡ଼ ଆଉ ଡାଲି। ପୁଅ ଖାଉଛୁ? ପୁଅ ତାର ଖାଉଛି। ଆଉ ସମସ୍ତେ ଏଠି ବସିଯାଇଛନ୍ତି ଏକାଥରେ ବାହାରେ ଆସିକି। ଏଇ, ତୁ ଖାଇବୁନୁ? ଆଁ, ଏଇ ଚିଙ୍ଗୁଡ଼ିଟା ଖାଉନୁ? ଏଇଠି ପୁରା ଚିଙ୍ଗୁଡ଼ି ଥୁଆ ହେଇଛି, ପୁରା ଭୟାନକ କଲର ହେଇଛି। ଖାଇ। ଆଁ, ଆମର ଏମିତି ସବୁ ଏଇନା ବର୍ତ୍ତମାନ ଖିଆପିଆ ଚାଲିଛି। ଆଉ ଏପଟେ ବାବୁନା ବସିଛି ଆସିକି। ବାବୁନା, କଣ ଖାଉଛୁ? ଆଳୁ ନଉନୁ।
ଖାଉଛି ନା ମୋବାଇଲ ଦେଖୁଛୁ ଆଗେ?
ଏପଟେ ଦେଇ ଆମର ବସିଛନ୍ତି, ସେପଟେ ବାପା, ଏମିତି ସବୁ ବସିଛନ୍ତି ସବୁ। ଆଉ ଲିପି, ବସିଯା, ଖାଇଦବୁ। କାନ୍ଦ କାହିଁ ହେଲା? ଆଁ, କାନ୍ଦ ହଉଛି, କାନ୍ଦ। ନେ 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 ନା। ମୋ କେମିତି ଯାଇଛି ଖାଇବା?
ଭଲ ଲାଗୁନି।
ବହୁତ ଚିକେନ ଖାଉନି, ଖାଲି ଚିଙ୍ଗୁଡ଼ି। ବିଲେଇ ଏପଟେ ମେ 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 ହେଲା। ନେ ପାମ୍ପଡ଼ ଟିକେ ଖା। ଯାହା ବଳିବ ତୁ ଖାଇବୁ ଜାଣି। ଲିପି, କଣ ନେବୁ? ଚିଙ୍ଗୁଡ଼ି ନଉନୁ? ନେ ଟିକେ ଚିଙ୍ଗୁଡ଼ି ଟିକେ ନେ। ନେ, ଗୋଟେ ନେ।
ଖାଲି ଚିଙ୍ଗୁଡ଼ି ଗୋଟେ ପିସ୍ ଦିଅ, ଆଉ କିଛି ଝୋଳ ଫୋଳ ଦିଅ।
ଚିଙ୍ଗୁଡ଼ିଟା କଣ ଯାଉନି ଲିପି ବାବୁ? ଆମର ଚିଙ୍ଗୁଡ଼ି ଖିଆ ଚାଲିଛି। ଯା ଯା।
I କହିଲୁ, I I I I.
I କାଇଁ, I କାଇଁ?
I କାଇଁ? I କାଇଁ?
ତୋ ଉପରୁ ବାଟେ ଆଡୁ ପଡିଯାଉଛି, ତୋ ଉପରୁ ବାଟେ ତୋ ଉପରୁ ବାଟେ ଆଡୁ ପଡିଯିବ।
I କାଇଁ? I କାଇଁ?
I କର I. ଏଇ ଯୋଉ କଣ ନା।
ଭାଇ, ଭାଇ କାଇଁ? ଭାଇ କାଇଁ? ଭାଇ କାଇଁ? ଭାଇ।